ତମ ଗାଇଜ୍ ମାନେ ଗୁଡ୍ ମର୍ଣ୍ଣିଂ କହିଲେଣି, ଉଠିବନି? ଆଉ ଟିକେ ଶୋଇବ? ହଉ ବାବୁ, ରେଡ଼ି? ହଉ, ଆମେ ଯିବା।
ଯିବା। ହଁ।
ଇଣ୍ଡିଆର ଶାନ ଜାନ୍, ଇଣ୍ଡିଆନ୍ ଫ୍ଲାଗ୍, ଆମ ତ୍ରିରଙ୍ଗା। ସକାଳୁ ସକାଳୁ ଆଜି ମୋର ୱିକଲି ଅଫ୍ ଫ୍ରାଇଡ଼େ, ସେଥିପାଇଁ ମୁଁ ସକାଳୁ ସକାଳୁ ଯାଇ ମାର୍କେଟରୁ ଭାକୁର ମାଛ ଧରିକି ଆସିଲାଣି। ବାବୁ ଉଠିଲାଣି କି ନାହିଁ ମୁଁ ଜାଣିନି। ବାବୁ ଉଠିବା ପୂର୍ବରୁ ମୁଁ ପଳେଇଥିଲି। ତ ଦେଖେ ବାବୁ ଉଠିଲାଣି କି ନାହିଁ। ଆଜି ତାର ବି ଛୁଟି ଅଛି, ଗୁଡ୍ ଫ୍ରାଇଡ଼େ, ଆଉ ମୋର ବି ୱିକଲି ଅଫ୍, ତା ମାଆର ବି ଗୁଡ୍ ଫ୍ରାଇଡ଼େ ଅଫ୍। ତ ଆଜି ବହୁତ ଦିନ ପରେ ଗୋଟେ ଫ୍ୟାମିଲି ଟାଇମ୍ ମିଳିଛି, ଏକାଠି ଲଞ୍ଚ ଫଞ୍ଚ ହେବ। ସକାଳୁ ଯାଇ ମୋ ସାଲୁନ୍ ଯାଇଥିଲି, ଚୁଟି ଫୁଟି କାଟି ଆଉ ଆସିଲି। ଚାଲନ୍ତୁ ଦେଖିବା ବାବୁ ଉଠିଲାଣି କି ନାହିଁ। ବାବୁ, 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 ଉଠ, ଗୁଡ୍ ମର୍ଣ୍ଣିଂ। ତମ ଗାଇଜ୍ ମାନେ ଗୁଡ୍ ମର୍ଣ୍ଣିଂ କହିଲେଣି, ଉଠିବନି? ଆଉ ଟିକେ ଶୋଇବ? ହଉ, ଆଜି ତାର ଛୁଟି, ସେଥିପାଇଁ ଆଉ ଟିକେ ଶୋଇବ ସେ। ତ ବାବୁ ଉଠିଲା ପରେ ଦେଖିବା କ'ଣ କରିବା। ଆଉ ମୋର ଟିକେ କାମ ଅଛି, କାମ କରିଦେବା। ଏଇଟା ହେଉଛି ମୋର ସେଟଅପ୍, ରୋଜି ରୋଟିର ସେଟଅପ୍। ଏଇଠି ବସି ମୁଁ କାମ କରେ। ଆଉ ଠିକ୍ ଅଛି, ଚାଲନ୍ତୁ ଆଗକୁ ଯାଇ ଦେଖିବା କ'ଣ କ'ଣ ହେଉଛି। ଆମେ ଦିନବେଳା ତ ଘରେ ଯାହା ଟାଇମ୍ ସ୍ପେଣ୍ଡ ହେଲା, ଏକାଠି ଟାଇମ୍ ଦେଇ ହୁଏନି, ତ ଟାଇମ୍ ଦେଇ ହେଲା। ଆଉ ଆମେ ପ୍ଲାନ୍ କରିଥିଲୁ ଉପରବେଳା, ମାନେ ଆଫ୍ଟରନୁନ୍ରେ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା ପାଇଁ। ସୋ ଅନୁଗୁଳରେ ଗୋଟେ ବହୁତ ବଢ଼ିଆ ଜାଗା ଅଛି, ସେଇଠିକି ମୁଁ ଆସିବା ଏଇଠି ପାଖାପାଖି ଆଉ 10-15 ଦିନରେ ବର୍ଷେ ହେବ। ସେଇ ବର୍ଷକ ଭିତରେ ବହୁତ ଥର ଟ୍ରାଏ କଲିଣି ସେଠିକି ଯିବା ପାଇଁ, କିନ୍ତୁ ସେଠି ଯାଇ ହେଉନି, ମାନେ ଟାଇମ୍ ସେମିତି ହେଉନି ଆଉ ସେତିକି ସୁବିଧା ବି ମିଳୁନି ସେ କେତେବେଳେ। ଆଉ ଆଜି ଫାଇନାଲି ଆମେ ପ୍ଲାନ୍ କଲୁ ଯେ ସେଇଠିକି ଯିବା ପାଇଁ। ତ କେଉଁ ଜାଗା ସେଇଟା, ସେଇ ଜାଗାକୁ ଗଲା ପରେ ହିଁ କହିବ ସେଠିକାର କ'ଣ ଅଧିକା ଅଛି, ମାନେ ଖାସିୟତ କ'ଣ ଆଉ ସେଠି କ'ଣ ସ୍ପେଶାଲିଟି ଅଛି, ସେଇଠିକି ଯାଇକି ଦେଖେଇବୁ। ତ ବାବୁ ବି ରେଡ଼ି? ବାବୁ ରେଡ଼ି? ହଉ, ଆମେ ଯିବା।
ଯିବା। ହଁ, ଚାଲ।
ଚାଲ, ଆମେ ଫାଇନାଲି ଚାଲିଲୁ। ଚାଲ ଚାଲ, ଆମେ ଏବେ ବାହାରିଲୁ, ଯିବୁ ସେଇଠିକି। ସେଇଠି ପହଞ୍ଚିକି ପୁଣି ଦେଖେଇବି ଆପଣଙ୍କୁ କ'ଣ କ'ଣ ଅଛି ସେଇଠି। ମୁଁ ଯେଉଁ ଜାଗା କଥା କହିଥିଲି, ଏଇଟା ହେଉଛି ସେଇ ଜାଗା, ଜିନ୍ଦଲର ଜଗନ୍ନାଥ ମନ୍ଦିର। ୟାକୁ ଦେବଭୂମି ନାଁରେ ଏଇଠି ସମସ୍ତେ ଜାଣିଛନ୍ତି। ଏହାର ନାଁ ଦିଆହେଇଛି ଦେବଭୂମି। ରାତିରେ କେତେ ବଢ଼ିଆ ଭ୍ୟୁ ତାର ଅଛି। ଏଠି ସକାଳୁ ଦିନ 12ଟା ପର୍ଯ୍ୟନ୍ତ ଆଉ ସନ୍ଧ୍ୟାବେଳେ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଏଇଠି ଅନ୍ନପ୍ରସାଦ ବି ମିଳୁଛି। ତ ବାବୁ ଆଉ ତା ମା ଆସୁଛନ୍ତି। ତ ଫାଇନାଲି ଆସିଲୁ ଦେବଭୂମି। ବାବୁ, ଏ ହେଉଛି ଦେବଭୂମି। ସତରେ ବଢ଼ିଆ ଲାଗିଲା ମୁଁ। ଆଉ ଇଏ ହେଉଛି ଇଣ୍ଡିଆର ଶାନ ଜାନ୍, ଇଣ୍ଡିଆନ୍ ଫ୍ଲାଗ୍, ଆମ ତ୍ରିରଙ୍ଗା, ସାଲ୍ୟୁଟ୍, ସଲାମ। ଆଉ ଏ ହେଉଛି ଜିନ୍ଦଲ ଜଗନ୍ନାଥ ମନ୍ଦିର। ଏଇଠି ୟାକୁ ଜିନ୍ଦଲ ତରଫରୁ ହିଁ ତିଆରି କରାହେଇଛି। ମୁଁ ଅନୁଗୁଳ ଆସିବାର ବର୍ଷେ ଭିତରେ ବହୁତ ଇଚ୍ଛା ଥିଲା ଏଇଠିକି ଆସିବା ପାଇଁ। ବହୁତ ଶୁଣିଛି ଏଇଠାକା କଥା, କିନ୍ତୁ ଟାଇମ୍ ହେଉନଥିଲା, ସୁବିଧା ମିଳୁନଥିଲା, ସମୟ ମିଳୁନଥିଲା, ତ ଆସି ହେଉନଥିଲା। ସତରେ ଭଲ ଲାଗୁଛି। ହଁ, ଆମେ ଆସି ଫାଇନାଲି ପହଞ୍ଚିଥିଲୁ ଜିନ୍ଦଲ ଜଗନ୍ନାଥ ମନ୍ଦିରରେ। ଦେବଭୂମି ତାର ନାଁ ରଖାହେଇଛି। ବହୁତ ବଢ଼ିଆ ଲାଗିଲା, ବହୁତ ଭିତର ବହୁତ ସୁନ୍ଦର ଏଇଠି। ଯେମିତିକି ମନ୍ଦିର ଭିତରେ ଆମର ଆରାଧ୍ୟ ଦେବତା, ଆମ ସମସ୍ତଙ୍କର ଜଗତନାଥ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀ ଅଛନ୍ତି। ଆଉ ଖାସ କରି ଏଠିକାର ସବୁଠୁ ଭଲ ଜିନିଷ ହେଲା କି ବାହାରେ ଚପଲ ରଖିବା ପରେ ଯେଉଁ ଭିତରକୁ ଆସୁଛନ୍ତି, ଭିତରେ ଏତେ ପରିଷ୍କାର ରଖାହେଇଛି। ଏଠି ଏମ୍ପ୍ଲୟୀମାନଙ୍କୁ ଖାଲି ରଖାହେଇଛି ମନ୍ଦିର ଭିତର ପରିଷ୍କାର ରଖିବା ପାଇଁ। କର୍ମଚାରୀମାନେ ଅଛନ୍ତି, ତ ସଫେଇ ଚାଲିଛି, ସଫେଇ ହେଉଛି। ବହୁତ ବଢ଼ିଆ ପରିଷ୍କାର ଜାଗା ଅଛି। ଅନ୍ନପ୍ରସାଦ ମିଳୁଛି, ଯେତେବେଳେ ଚାହିଁବେ ସେତେବେଳେ ଆସିପାରିବେ।
ଅନୁଗୁଳରୁ ବେଶୀ ନାହିଁ, ମାତ୍ର 12-13 କିଲୋମିଟର ରାସ୍ତା। ଜିନ୍ଦଲ ରାସ୍ତାରେ ଆସିଲେ ଜିନ୍ଦଲର ସେକେଣ୍ଡ ଗେଟ୍ ଯେଉଁଠି, ସେ ଗେଟ୍କୁ ଲାଗିକି ଅଛି ଦେବଭୂମି। ଆରାମସେ ଆସନ୍ତୁ, କେବେ ବି ସମୟ କାଢ଼ିକି ଫ୍ୟାମିଲିକୁ ଟାଇମ୍ ସ୍ପେଣ୍ଡ କରିପାରିବେ, ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିପାରିବେ। ଆଉ ଆଜି ତ ଆମର ଟାଇମ୍ ହେଲାଣି, ଆମେ ଯାଉଛୁ ଘରକୁ ବାହାରିବୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ। କାଲିକି କ'ଣ ଅଛି ରାତି ପାଇଲେ ଜଣାପଡ଼ିବ। କାଲି ବାବୁର ସ୍କୁଲ ବି ଛୁଟି ଅଛି। ସୋ ଦେଖିବା କାଲି କ'ଣ ହେଉଛି। ସେତେବେଳେ ପର୍ଯ୍ୟନ୍ତ ଆମକୁ ଦିଅନ୍ତୁ ବିଦାୟ। ନମସ୍କାର।